ପ୍ରେଜ ଲର୍ଡ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ଏକ ବିଷୟ ଉପରେ ଆଲୋଚନା କରିବା। ରୋମୀୟ 8 ତାର 5 ଦେଖିବା। କାରଣ ଯେଉଁମାନେ ଶାରୀରିକ ମନା, ସେମାନେ ଶାରୀରିକ ବିଷୟରେ ମନୋଯୋଗ କରନ୍ତି, କିନ୍ତୁ ଯେଉଁମାନେ ଆତ୍ମିକ ମନା, ସେମାନେ ଆତ୍ମିକ ବିଷୟରେ ମନୋଯୋଗ କରନ୍ତି। ବାଇବେଲ ଏଠି ଡାଇରେକ୍ଟଲି ଏ ବିଷୟ କୁହାହେଉଛି, ଯେଉଁମାନେ ଶାରୀରିକ ମନା, ସେମାନେ ଶାରୀରିକ ବିଷୟକୁ ଚିନ୍ତା କରିବେ। ତ ବହୁତ ସମୟ ଆମେ ଭାବୁଛୁ ଯେ ଆମେ ଶାରୀରିକ ଅଟୁ ନା ଆତ୍ମିକ ଅଟୁ। ମୁଁ ଆଜି ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହେଁ। ଯେଉଁ ବ୍ୟକ୍ତିମାନେ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା ଆକାରରେ ଗ୍ରହଣ କରିଅଛନ୍ତି, ନିଜର ପରିତ୍ରାଣର ପଥରେ ଆପଣ ସର୍ବଦା ଯଦି ଗମନାଗମନ କରୁଅଛନ୍ତି, ତାହେଲେ ଆପଣ ଏକ ଶାରୀରିକ ବ୍ୟକ୍ତି ନାହାନ୍ତି। ପରିତ୍ରାଣ ପ୍ରାପ୍ତ ହୋଇଥିବା ସମସ୍ତ ବ୍ୟକ୍ତିମାନେ, ସେମାନେ ହେଉଛନ୍ତି ଆତ୍ମିକ ବ୍ୟକ୍ତି। ତ ସେହି କାରଣ ସକାଶେ ଯେବେ ବିଶ୍ୱାସ ଆପଣଙ୍କର ମଧ୍ୟରେ ପ୍ରବେଶ କଲା, ସେହି ଦିନଠାରୁ ଆପଣ ଆତ୍ମିକ ବିଷୟକୁ ଚିନ୍ତା କରିବା ପାଇଁ ଆରମ୍ଭ କଲେ। ହଁ, କିଛି କିଛି ସମୟ ଶୈତାନ ଆପଣଙ୍କୁ ଶାରୀରିକ ବିଷୟ ପ୍ରତି ସେ ଆକର୍ଷଣ କରିବ। ଶାରୀରିକ ବିଷୟ ପ୍ରତି, ଶାରୀରିକ ଜିନିଷ ପ୍ରତି ଆପଣଙ୍କର ମଧ୍ୟରେ ଏକ ଆଟ୍ରାକ୍ସନକୁ ଉତ୍ପନ୍ନ କରିପାରିବ। ଯଦି ଆପଣ ଜାଗତିକ ବିଷୟକୁ ଆଟ୍ରାକ୍ଟ ହେଉଛନ୍ତି, ତ ଆପଣ ପାପି ନାହାନ୍ତି। ଯଦି ଆଟ୍ରାକ୍ସନକୁ ଅନୁଭବ କରିଲା ପରେ ବି ଆପଣର ପ୍ରାର୍ଥନାକୁ ଆପଣ ଯଦି ଜାବୁଡ଼ିକି ଧରିଛନ୍ତି, ଯେଉଁ ବ୍ୟକ୍ତି ପ୍ରାର୍ଥନାରେ ଲାଗିକି ରହେ, ସେ ବ୍ୟକ୍ତିକୁ ଶୈତାନ କେବେ ହରାଇ ପାରିବ ହିଁ ନାହିଁ। ଯେଉଁ ବ୍ୟକ୍ତି ପ୍ରାର୍ଥନାରେ ଲାଗିକି ରହେ, ତା ମଧ୍ୟରେ ସର୍ବଦା ଆତ୍ମିକ ବିଷୟରେ ଚିନ୍ତା ଆସେ। ଆତ୍ମିକ ଭାବନା ସର୍ବଦା ଆପଣଙ୍କୁ ମେଡିଟେସନ କରିବା ପାଇଁ ହେଲ୍ପ କରିବ। ଯେବେ ଆତ୍ମିକ ବିଷୟର ଭାବନା ଆପଣଙ୍କର ମଧ୍ୟରେ ଆସିବ, ତାହା ଆପଣଙ୍କୁ ଦର୍ଶନ ଦେଖିବା ପାଇଁ ସାହାଯ୍ୟ କରିବ। ଆତ୍ମିକ ଭାବନା ଆପଣଙ୍କୁ ଭିଜନ ଦେଖିବାର ଆଖି ଖୋଲିବ। ଆତ୍ମିକ ଭାବନା ଆପଣଙ୍କୁ ବାକ୍ୟର ଜ୍ଞାନକୁ ଲାଭ କରିବା ପାଇଁ ସାହାଯ୍ୟ କରେ। ତ କୋଉ କୋଉ ସମୟ ଆମେ ନିଜକୁ ଭାବୁ, ଏହା ଯଦି ଜାଗତିକ ଜିନିଷ ଆମ ସମ୍ମୁଖରେ ଆସି ବିଭିନ୍ନ ପ୍ରକାର କଷ୍ଟ ଆମକୁ ଶୈତାନ ଦଉଛି ଜାଗତିକ ବିଷୟ ଥ୍ରୁରୁ, ନିଜର ଫୋନ ମାଧ୍ୟମ ଦେଇକରି, ସୋସିଆଲ ମିଡ଼ିଆ ମାଧ୍ୟମ ଦେଇକରି, ଯଦି କୌଣସି ପ୍ରକାର ଡିଷ୍ଟ୍ରାକ୍ସନକୁ ଯଦି ଆମମାନଙ୍କର ମଧ୍ୟରେ ସେ ନେଇ ଆସୁଛେ, ଆମେ ସର୍ବଦା ନିଜକୁ ଭାବୁ ଯେ ଆମେ ଏକ ସାଂସାରିକ ବ୍ୟକ୍ତି ଆଉ ଆମେ ଆତ୍ମିକ ନାହୁଁ। ଆପଣଙ୍କର ଭାବନା ଅନୁସାରେ କି ଶୈତାନ ଆଣୁଥିବା ବିଭିନ୍ନ ବ୍ୟାଟେଲ ଅନୁସାରେ ଆପଣ ଅନାତ୍ମିକ ନାହାନ୍ତି। ଯେତେ ଯାଏ ଶତ୍ରୁ ସହିତ ଆପଣ ଲଢ଼େଇ କରୁଅଛନ୍ତି, ଯେତେ ପର୍ଯ୍ୟନ୍ତ ଆପଣ ନିଜର ଜୀବନରେ ପାପକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣଙ୍କୁ ଶୈତାନ କେବେ ବି ପାପ କରିପାରିବ ନାହିଁ। କାରଣ ଆମେ ନିଜକୁ ଡିଷ୍ଟ୍ରାକ୍ସନ ଫେସ୍ କରିବା ଦ୍ୱାରା ଆମେ ଏକ ଡିଷ୍ଟ୍ରାକ୍ଟେଡ ବ୍ୟକ୍ତି ବୋଲି ଆମେ ନିଜକୁ ତାହା ଡିସାଇଡ୍ କରୁଛୁ। କିନ୍ତୁ ପ୍ରଭୁ ଯେବେ ଆମେ ଡିଷ୍ଟ୍ରାକ୍ସନ ଦେଇ ଯାତ୍ରା କରୁ, ଯେବେ ସାଂସାରିକ ଜିନିଷ ଆମକୁ ବିଭିନ୍ନ ପ୍ରକାର କ୍ଷେତ୍ରରେ ଆଘାତ ଦିଏ, ସେ ସମୟରେ ସେ ଆମକୁ ବଳ ଦେବେ। ଯଦି ଧରାପୃଷ୍ଠରେ ଆପଣ ବସବାସ କରୁଅଛନ୍ତି, ଯଦି ପ୍ରଭୁ ଆପଣଙ୍କୁ ଆତ୍ମାରେ ବଢ଼େଇବା ପାଇଁ ଯଦି ସେ ଚାହିଁବେ, ତ ଫାର୍ଷ୍ଟ ଜିନିଷ ସେ ଆପଣଙ୍କୁ ସାଂସାରିକ ବିଷୟରେ ଆଘାତ ଉତ୍ପନ୍ନ କରାଇବେ। ଯଦି ଆପଣ ଶାରୀରିକ ଜିନିଷ ଦ୍ୱାରା ସଫର କରୁଅଛନ୍ତି, ସେ ଜିନିଷ ଦ୍ୱାରା ଆପଣ ପାପି ହୁଅନ୍ତି ହିଁ ନାହିଁ। ଯେବେ ଶରୀର ସାମ୍ନାରେ ଆପଣ ହାରି ପ୍ରଭୁଙ୍କ ଠାରେ ଆପଣଙ୍କର ବିଶ୍ୱାସରେ ଆପଣ ଦୁର୍ବଳ ହେଇଯିବେ, ସେ ସମୟରେ ଶୈତାନ ଆପଣଙ୍କୁ ତା ରାସ୍ତାକୁ ନେଇପାରିବ। ଯେତେ ଯାଏ ବିଶ୍ୱାସ ଆପଣଙ୍କ ହୃଦୟରେ ପ୍ରବାହିତ ହେଉଅଛି, ସେତେ ପର୍ଯ୍ୟନ୍ତ ନା ମିଷ୍ଟେକ୍ ଆପଣଙ୍କୁ ନିଜର କଲିଂ ଅନୁସାରେ ଚାଲିବା ପାଇଁ ବାଧା ଦେଇପାରିବ, ନା ଆପଣଙ୍କର ଜୀବନରେ ଚାଲୁଥିବା ବିଭିନ୍ନ ପ୍ରକାର ଡିସଅବିଡେଣ୍ଟ ପ୍ରଭୁଙ୍କର ପ୍ରେମରେ ଆପଣଙ୍କୁ ଦୁର୍ବଳ କରିବ। କୌଣସି ମଧ୍ୟ ବିଷୟ ଆପଣଙ୍କୁ ଅଟକେଇ ପାରେ ନାହିଁ, ଯଦି ଆପଣ ବିଶ୍ୱାସକୁ ନିଜ ଜୀବନରେ ଅନୁଭବ କରି ଚାଲୁଛନ୍ତି। ତ ଶାରୀରିକ ମନା ବ୍ୟକ୍ତି ଶାରୀରିକ ବିଷୟରେ ଚିନ୍ତା କରିବେ, ଆତ୍ମିକ ମନା ବ୍ୟକ୍ତି ଆତ୍ମିକ ବିଷୟରେ ଚିନ୍ତା କରିବେ। ତ ଆତ୍ମିକ ବ୍ୟକ୍ତି କୋଉମାନେ ଅଟନ୍ତି? ଯେଉଁମାନେ ଶୈତାନ ସହିତ ଆଜି ବି ଯୁଦ୍ଧ କରୁଛନ୍ତି, ଯେଉଁମାନେ ଆପଣଙ୍କର ପରିସ୍ଥିତି ସହିତ ଲଢ଼େଇ କରୁଅଛନ୍ତି, ସେମାନେ ହେଉଛନ୍ତି ଆତ୍ମିକ ବ୍ୟକ୍ତି। ନିଜର ବିଶ୍ୱାସକୁ ରକ୍ଷା କରିବା ପାଇଁ ଯେଉଁମାନେ ଶୈତାନ ଠାରେ ଲଢ଼େଇ କରୁଛନ୍ତି, ଯେଉଁମାନେ ବିଶ୍ୱାସରେ ଆଗକୁ ବଢ଼ିବା ପାଇଁ ଶତ୍ରୁ ସହିତ ଯେଉଁମାନେ ଯୁଦ୍ଧ କରୁଅଛନ୍ତି, ଯୁଦ୍ଧ କରିବା ପ୍ରତ୍ୟେକ ବ୍ୟକ୍ତିମାନେ ହିଁ ବାଇବଲ ଅନୁସାରେ ସେମାନେ ଆତ୍ମିକ ଅଟନ୍ତି। ଏବଂ ଆତ୍ମିକ ବ୍ୟକ୍ତି ସର୍ବଦା ପବିତ୍ର ଆତ୍ମାଙ୍କ ଉପରେ ନିର୍ଭର କରି ଚାଲେ। ଯଦି ଆପଣ ଆତ୍ମିକ ଅଟନ୍ତି, ଆପଣଙ୍କର ସବୁ ପରିସ୍ଥିତିରେ ଆପଣ ପବିତ୍ର ଆତ୍ମାଙ୍କ ଉପରେ ଏଥିପାଇଁ ଡିପେଣ୍ଡେଣ୍ଟ ହେବେ, କାରଣ ଆତ୍ମିକ ବ୍ୟକ୍ତି ପବିତ୍ର ଆତ୍ମାଙ୍କ ଠାରେ ନିର୍ଭର କରେ ଆପଣର ସବୁ କଠିନତା ଉପରେ ଜୟଲାଭ କରିବା ପାଇଁ, ଆପଣର ଜୀବନରେ ଆସୁଥିବା ଡିଷ୍ଟ୍ରାକ୍ସନରେ ଅତିକ୍ରମ କରିବା ପାଇଁ। ଏକ ଆତ୍ମିକ ବ୍ୟକ୍ତି ପବିତ୍ର ଆତ୍ମାଙ୍କର ଶକ୍ତି ଉପରେ ନିର୍ଭର କରେ। ଯେଉଁମାନେ ପବିତ୍ର ଆତ୍ମାଙ୍କର ଶକ୍ତି ଉପରେ ନିର୍ଭର କରନ୍ତି, ସେହି ବ୍ୟକ୍ତିମାନଙ୍କର ଜୀବନରେ ପବିତ୍ର ଆତ୍ମାଙ୍କର ଶକ୍ତି ଓହ୍ଲେଇକି ଆସିବ। କାରଣ ଆମେ ଯାହା ନିର୍ଭର କରୁ ଯୋଉ ବିଷୟ ପ୍ରତି, ତାହା ପାଇବା ପାଇଁ ଆମମାନଙ୍କୁ ପୁରା ସମ୍ପୂର୍ଣ୍ଣ ରୂପେ ସକ୍ଷମତା ମିଳିଯାଏ। ଆପଣ ଯୋଉ ଜିନିଷ ଉପରେ ନିର୍ଭର କରିବେ, ସେ ଜିନିଷକୁ ଆପଣଙ୍କର ଜୀବନରେ ଆପଣ ଅଧିକାର କରିପାରିବେ। ସେଥିପାଇଁ ସେ ଆପଣଙ୍କୁ ଯେବେ ଆପଣ ହାରିବା ପରିସ୍ଥିତିରେ ଥିବେ, ସେ ଆପଣଙ୍କୁ ତାଙ୍କର ପ୍ରେଜେନ୍ସ ଉପରେ ଡିପେଣ୍ଡ କରିବାର ଶିଖେଇବେ। ଯେବେ ଆପଣ ହାରିବା ପାଇ ଯାଉଥିବେ, ସେ ସମୟରେ ପବିତ୍ର ଆତ୍ମାଙ୍କର ଶକ୍ତି ଉପରେ ନିର୍ଭର କରିବା ପାଇଁ ଏକ ଥଟ୍ସ ପବିତ୍ର ଆତ୍ମା ଆପଣଙ୍କୁ ଦିଅନ୍ତି ଏଥିପାଇଁ, କାରଣ ଆପଣ ସେହି ଶକ୍ତିକୁ ପାଆନ୍ତୁ, ଯୋଉ ଶକ୍ତିକୁ ପାଇବା ଦ୍ୱାରା ଆପଣ ଶୈତାନକୁ ପରାଜୟ କରିପାରିବେ। ଶାରୀରିକ ବିଷୟ ପ୍ରତି ଆପଣ ଯଦି ଆଜି ବି ଯୁଦ୍ଧ କରୁଅଛନ୍ତି, ତ ଆପଣ ପାପି ନାହାନ୍ତି। ଯଦି ସାଂସାରିକ ଜିନିଷ, ସାଂସାରିକ ଅଶୁଚିତା ଜିନିଷ ସହିତ ଯଦି ଆଜି ବି ଆପଣ ଫେସ୍ କରୁଛନ୍ତି, ତ ଆପଣ ପାପି ନାହାନ୍ତି। ପାପି ସେହି ବ୍ୟକ୍ତିମାନେ ଅଟନ୍ତି, ଯେଉଁମାନେ ସାଂସାରିକ ବିଷୟରେ ବିଜି ହେଇ ପ୍ରଭୁଙ୍କୁ ପୁରା ଛାଡ଼ିଦେଲେ। ଯଦି ଆଜି ପ୍ରଭୁଙ୍କୁ ବି ଆପଣ ଧରି ରଖିଛନ୍ତି, ଯଦି ପ୍ରଭୁଙ୍କ ସହିତ ଚାଲିବା ପାଇଁ ନାନା ପ୍ରକାର କଷ୍ଟ, ନାନା ପ୍ରକାର ଡିଷ୍ଟ୍ରାକ୍ସନ, ନାନା ପ୍ରକାର ପାପର ଚାପ ଯଦି ଆପଣ ଫେସ୍ କରିକି ଯାଉଅଛନ୍ତି, ତାହେଲେ ମୁଁ ଆଜି ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହେଁ, ଆଜି ବି ସେ ଆପଣଙ୍କୁ ପ୍ରେମ କରୁଅଛନ୍ତି। ଆପଣଙ୍କର ମଧ୍ୟରେ ସେତେ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ପ୍ରତି ପ୍ରେମ ଅଛି, ଯେତେ ପର୍ଯ୍ୟନ୍ତ ଆପଣ ତାଙ୍କୁ ଛାଡ଼ି ଯିବା ପାଇଁ ପ୍ରସ୍ତୁତ ନାହାନ୍ତି। ନିଜେ ଗିଲ୍ଟ ଥିବା ପରେ ବି ଯଦି ଆପଣ ତାଙ୍କୁ ଛାଡ଼ୁନାହାନ୍ତି, ନିଜେ ଡିଷ୍ଟ୍ରାକ୍ଟେଡ ହେଲା ପରେ ବି ଯଦି ଆପଣ ତାଙ୍କୁ ପରିତ୍ୟାଗ କରିବା ପାଇଁ ଆଜି ଯାଏ ପ୍ରସ୍ତୁତ ନାହାନ୍ତି, ତ ଆଜି ଯେତେ ବି ଆପଣ ନିଜକୁ ଅଶୁଚି ଫିଲ୍ କରନ୍ତୁ, ହେଲେ ମଧ୍ୟ ସେ ଆପଣଙ୍କୁ ପ୍ରେମ କରୁଅଛନ୍ତି। ଆଉ ଆପଣ ବି ତାଙ୍କୁ ପ୍ରେମ କରୁଥିବା ସକାଶୁ ତାଙ୍କୁ ଛାଡ଼ିବା ପାଇଁ ଆପଣ ପ୍ରସ୍ତୁତ ନାହାନ୍ତି। ଶାରୀରିକ ବିଷୟର ଚିନ୍ତାଧାରା ଆପଣଙ୍କୁ ସବୁବେଳେ ଡିପ୍ରେସକୁ ଦିଏ। ଶାରୀରିକ ମନୋଭାବ ଆପଣଙ୍କୁ ସବୁବେଳେ ନିରାଶ ଉତ୍ପନ୍ନ କରେଇବ। ଶାରୀରିକ ଭାବନା ଆପଣଙ୍କୁ ସବୁବେଳେ ନିଜ ମଧ୍ୟରେ ଇନସିକ୍ୟୁରିଟିକୁ କ୍ରିଏଟ୍ କରିବ। କିନ୍ତୁ ଆତ୍ମିକ ଭାବନା ସବୁବେଳେ ଶାନ୍ତିକୁ ଦିଏ। ଆତ୍ମିକ ବିଷୟ ପ୍ରତି ଯେତେ ଆପଣ ଭାବିବା ପାଇଁ ଲାଗିବେ, ନିଜର କଲିଂକୁ ଆପଣ ଜାଣିପାରିବେ ଯେ କେତେ ବ୍ୟୁଟିଫୁଲ କଲିଂ ମୋର ପ୍ରଭୁ ମୋ ପାଇଁ ରଖିଛନ୍ତି, କେତେ ବଡ଼ ଯୋଜନା ମୋ ପିତା ମୋ ନିମନ୍ତେ ରଖିଅଛନ୍ତି। ତାହା ସେତେବେଳେ ଆପଣ ବୁଝିପାରିବେ, ଯେତେ ଆପଣ ଆତ୍ମିକ ବିଷୟକୁ ଚିନ୍ତା କରିବା ପାଇଁ ଆରମ୍ଭ କରିବେ। ଯେବେ ପ୍ରଭୁ ପରିତ୍ରାଣ ପ୍ରାପ୍ତ କରିକି ଆପଣଙ୍କୁ ଏ ପର୍ଯ୍ୟନ୍ତ ଯେକୌଣସି ଉତ୍ତମ କର୍ମ କରି, ବିଭିନ୍ନ ପ୍ରକାର ବିଜୟ, ବିଭିନ୍ନ ପ୍ରକାର ବ୍ଲେସିଂ, ମିରାକଲ୍ସ ଯାହା ସବୁ ଆପଣ ନିଜ ଚକ୍ଷୁରେ ଦେଖିଛନ୍ତି, ସେ ଦେଖିଥିବା ବିଷୟ ଗୁଡ଼ାକ ହିଁ ଆତ୍ମିକ ଭାବନାରେ ପରିଣତ କରିବ। ଯାହା ଦେଖିନାହାନ୍ତି ଆପଣ ଖ୍ରୀଷ୍ଟଙ୍କ ଠାରେ, ସେଇ ଜିନିଷକୁ ଆପଣ କେବେ ବି ଆତ୍ମିକ ଭାବନାରେ ୟୁଜ୍ କରିପାରିବେ ନାହିଁ। ଯାହା ଆପଣ ଦେଖିଛନ୍ତି ଖ୍ରୀଷ୍ଟ ଯୀଶୁଙ୍କ ସହିତ ଚାଲିବା ସମୟରେ, ଯାହା ଯାହା ଉତ୍ତମ ବିଷୟ ଦେଖିଛନ୍ତି, ତାହା ହିଁ ଆତ୍ମିକ ଭାବନାକୁ ଆପଣଙ୍କର ମନ ମଧ୍ୟରେ ଉତ୍ପନ୍ନ କରିବ। ଶାରୀରିକ ମନା ବ୍ୟକ୍ତି ଆପଣଙ୍କର ଜୀବନରେ ଯଦି ଶାରୀରିକ ବିଷୟରେ ଚିନ୍ତା କରିବେ, ଆପଣଙ୍କୁ ହୋପ୍ କିଛି ବି ଦେଖାଯିବ ହିଁ ନାହିଁ, କାରଣ ଶାରୀରିକ ଚିନ୍ତା ଆପଣଙ୍କୁ ହୋପଲେସ୍ କରିଦିଏ। କିନ୍ତୁ ଯଦି ଆପଣ ପବିତ୍ର ଆତ୍ମାଙ୍କ ବିଷୟରେ ଚିନ୍ତା କରିବେ, ଆତ୍ମାରେ ବଢ଼ିବା ପାଇଁ ଆପଣ ଯେତେ ଚିନ୍ତିତ ହେବେ, ଆପଣ ସେତେ ଦୁର୍ବଳ ହେବେ ହିଁ ନାହିଁ। ମନୁଷ୍ୟ ଚିନ୍ତା କରିବା ଦ୍ୱାରା ଆପଣର ଜୀବନରେ ସେ ଦୁର୍ବଳ ଅନୁଭବ କରେ। ଆମର ବଡିର ଷ୍ଟ୍ରେନ୍ଥ ଯେବେ ଆମେ ଚିନ୍ତିତ ହଉ, ତାହା ୱିକ୍ ହେଇଯାଏ। କିନ୍ତୁ ଯେବେ ଆପଣ ଆତ୍ମିକ ବିଷୟକୁ ଚିନ୍ତା କରିବେ, ଆପଣ ସେତେ ବଳବାନ ହେବା ପାଇଁ ଲାଗିବେ, କାରଣ ଆତ୍ମିକ ଚିନ୍ତାଧାରା ଆପଣଙ୍କର ସ୍ପିରିଟ ମ୍ୟାନକୁ ଷ୍ଟ୍ରଙ୍ଗ କରେ, ଆପଣଙ୍କର ଆତ୍ମାକୁ ମଜବୁତ କରିବ, ଶୈତାନ ବିପକ୍ଷରେ ଲଢ଼ିବା ପାଇଁ ଆପଣଙ୍କୁ ପ୍ରସ୍ତୁତ କରିବ, ଶୈତାନର ବିପକ୍ଷରେ ଯାଇ ତା ସହିତ ଯୁଦ୍ଧ କରିବା ପାଇଁ ଆପଣଙ୍କୁ ବଳ ଦିଏ ଆତ୍ମିକ ଭାବନା, ଆତ୍ମିକ ଚିନ୍ତାଧାରା। ଶରୀର ବିଷୟରେ ଆପଣ ଚିନ୍ତା କଲେ ଆପଣ ସବୁବେଳେ ଗୋଟେ ଅସଫଳତା ବ୍ୟକ୍ତି ଆକାରରେ ହିଁ ଦେଖାଯିବେ। ଶରୀର ବିଷୟରେ ଚିନ୍ତା କଲେ ଆପଣ ସବୁବେଳେ ଏହା ଅସମ୍ଭବ, ମୋ ଲାଇଫରେ ମୁଁ ଆଉ କିଛି ଗୁଡ୍ ଟାଇମ୍ ଦେଖେଇ ପାରିବି ନା, ଏହା ହିଁ ଆପଣ ଫିଲ୍ କରିବେ। କିନ୍ତୁ ଯଦି ଆପଣ ବିଶ୍ୱାସର ଭାବନାରେ ଭାବିବେ ସବୁ ପରିସ୍ଥିତିକୁ, ତାହେଲେ ଆପଣ ନିଜକୁ ଏହା ଭାବି ପାରିବେ, ସବୁ ବିଷୟ ମୋର ପିତା ଯୀଶୁ ଖ୍ରୀଷ୍ଟ ସବୁ ସଲ୍ଭ କରିବେ, ମୋର ସବୁ ପ୍ରୋବ୍ଲେମକୁ ମୋ ପରମେଶ୍ୱର କମ୍ପ୍ଲିଟଲି ଦୂର କରିବେ, ଏହା ଆପଣ ଫିଲ୍ କରିପାରିବେ। ବିଶ୍ୱାସର ଭାବନା ଆପଣଙ୍କୁ ସବୁବେଳେ ଆଗକୁ ଚାଲିବା ପାଇଁ ରାସ୍ତା ଦେଖାଏ, କିନ୍ତୁ ଅବିଶ୍ୱାସର ଭାବନା ରାସ୍ତାକୁ ବନ୍ଦ କରିଦିଏ। ବିଶ୍ୱାସର ଭାବନା ପରମେଶ୍ୱରଙ୍କ ସହିତ ସମ୍ପର୍କ ବନେଇବା ପାଇଁ, ତାଙ୍କର ପ୍ରେମର ଆହୁରି ବଢିବା ପାଇଁ ରାସ୍ତା ଖୋଲିଦିଏ ଏବଂ ସେହି ରାସ୍ତାରେ ଯାଇ ଆପଣ ନିଜର ପିତା ପରମେଶ୍ୱରଙ୍କୁ ଆପଣ ପ୍ରେମ କରି ଆଗକୁ ବଢିପାରିବେ। କିନ୍ତୁ ଅବିଶ୍ୱାସର ଭାବନା ସବୁବେଳେ ସାଂସାରିକ ଥାଏ, ଅବିଶ୍ୱାସର ଭାବନା ସବୁବେଳେ ଶାରୀରିକ ଥାଏ। ଯଦି ଆପଣ ଶାରୀରିକ ଭାବନା ଦେଇ ଯାତ୍ରା କରିବେ, ଜଲ୍ଦି ଆପଣ ଅବିଶ୍ୱାସକୁ ଧରିପାରିବେ। କିନ୍ତୁ ଯଦି ଆତ୍ମିକ ବିଷୟରେ ଚିନ୍ତିତ ଆପଣ ରହିବେ, ତାହେଲେ ବିଶ୍ୱାସକୁ ଧରିପାରିବେ ଆପଣର ମନରେ ଏବଂ ବିଶ୍ୱାସକୁ ଗ୍ରହଣ କରି ବିଶ୍ୱାସର ଭାବନାରେ ଆପଣ ବୃଦ୍ଧି ପାଇବେ। ଆପଣ ଯେତେ ବିଶ୍ୱାସର ଭାବନା ଦେଇ ଯାତ୍ରା କରିବେ, ସେତେ ଆପଣଙ୍କର ଶତ୍ରୁ ଆପଣଙ୍କ ପାଇଁ ଦୁର୍ବଳ ଲାଗିବ। ଯେତେ ଆପଣ ବିଶ୍ୱାସର ଭାବନା ଦେଇ ଯାତ୍ରା କରିବେ, ଆପଣଙ୍କ ଲାଇଫରେ ଚାଲୁଥିବା ପ୍ରତ୍ୟେକ ପ୍ରେୟର ଡିଷ୍ଟର୍ବାନ୍ସ ଯେତେ ଚାଲୁଛି, ଶୟତାନ ଅଶାନ୍ତିର ମାହୋଲ ଆଣୁଛି, ଯେତେ ଶୟତାନ ଆପଣଙ୍କର ମଧ୍ୟରେ ବିଭିନ୍ନ ପ୍ରକାର କ୍ଲେଶକୁ ଉତ୍ପନ୍ନ କରିବା ପାଇଁ ଚାହୁଁଅଛି, ଏ ସମସ୍ତ ପରିସ୍ଥିତି ଉପରେ ମୋର ପିତା ମୋତେ ନିହାତି ଉଦ୍ଧାର କରିବେ, ଏହା ଆପଣଙ୍କୁ 100% ଫିଲ୍ ହେବ। ଫେଥ୍ ଆପଣଙ୍କୁ କେବେ ବି ଏହା ଫିଲ୍ କରାଏ ନାହିଁ ଯେ ପ୍ରଭୁ ତତେ ହେଲ୍ପ କରିବେ ନାହିଁ କହିକି। ବିଶ୍ୱାସ ସବୁବେଳେ ଆପଣଙ୍କୁ ଏହା ଅନୁଭବ କରେଇବ ଯେ ତତେ ସାହାଯ୍ୟ କରିବା ପାଇଁ ଯୀଶୁ ଅଛନ୍ତି କହିକରି। ବିଶ୍ୱାସ କେବେ ବି ଆପଣଙ୍କୁ ଏହା ଫିଲ୍ କରାଏ ନାହିଁ ଯେ ତୋ ପାଖରେ କେହି ନାହାନ୍ତି, ତୁ କଠିନତାରେ ଏକା ଅଛୁ। ବିଶ୍ୱାସ ସବୁବେଳେ ଆପଣଙ୍କୁ ଏହା ଫିଲ୍ କରାଇବ, କଠିନ ଅବସ୍ଥାରେ ଆପଣ ପୁରା ସମସ୍ତ ପବିତ୍ର ଆତ୍ମାଙ୍କର ଶକ୍ତି, ହୋଲି ସ୍ପିରିଟ ସହିତ କନେକ୍ଟ ହେଇକରି ଅଛୁ। ଏହା ଆପଣଙ୍କୁ ବିଶ୍ୱାସ ସବୁବେଳେ ଅନୁଭବ କରେଇବ। ସେଥିପାଇଁ ବାଇବଲ କହେ, ଆତ୍ମିକ ମନା ଲୋକମାନେ ଆତ୍ମିକ ବିଷୟରେ ମନୋଯୋଗ କରିବେ। ଆତ୍ମିକ ଭାବନା, ଦେଖନ୍ତୁ, କିଛିଟା ବିଷୟ, ବିଷୟ ଅର୍ଥାତ୍ ସବଜେକ୍ଟକୁ ବୁଝାଉଛି। ସବଜେକ୍ଟ ଆମେ ଗୋଟେ ପ୍ରକାର ପଢୁ ହିଁ ନାହୁଁ, ବିଭିନ୍ନ ପ୍ରକାର ସବଜେକ୍ଟକୁ ଆମେ ପଢିଥାଉଛୁ ଆମମାନଙ୍କ ଜୀବନରେ। ତ ସେଇଟା କୁହାଗଲା, ଆତ୍ମିକ ଲୋକମାନେ ଯେତେ ଆତ୍ମିକ ବିଷୟକୁ ଚିନ୍ତା କରିବେ, ସେମାନେ ବହୁତ ସବଜେକ୍ଟ ଥାଏ, ଗୋଟେ ସବଜେକ୍ଟର ଥଟ୍ ଆପଣଙ୍କୁ ନଥାଏ। ଆତ୍ମିକ ଭାବନା ସବୁବେଳେ ବିଭିନ୍ନ ପ୍ରକାର ଥାଏ। ଯେମିତି ସବଜେକ୍ଟ ବିଭିନ୍ନ ପ୍ରକାର ଥାଉଛି, ଆପଣଙ୍କର ଚିନ୍ତାଧାରା ବି ଆତ୍ମିକ ଜୀବନରେ ବିଭିନ୍ନ ପ୍ରକାର ରହିବ। କେବେ ନିଜର ବରଦାନ ଉପରେ ଆପଣ ଭାବିବେ, କେବେ ଆପଣଙ୍କର ଭାବନା ନିଜର ଆନଏଣ୍ଟିଂ ପ୍ରତି ଆସୁଥିବ, କେବେ ଆପଣଙ୍କର ଭାବନା ବିଶ୍ୱାସକୁ ବଢେଇବା ପାଇଁ ଇଚ୍ଛା ଆସୁଥିବ, କେବେ ଆପଣଙ୍କର ଭାବନା ଉଦ୍ଧାର ପାଇବା ପାଇଁ ଆସୁଥିବ। ତ ଭାବନା ବିଭିନ୍ନ ପ୍ରକାର ଥାଏ ଆତ୍ମିକ ଜୀବନରେ। ଆପଣ ଆତ୍ମିକ ଭାବନା ଦେଇ ଯେତା ଯାତ୍ରା କରିବେ, ତ ଆପଣ ନିଶ୍ଚୟ ପବିତ୍ର ଆତ୍ମାଙ୍କର ମିରାକଲ୍ସକୁ ଦେଖିବେ, କାରଣ ସ୍ପିରିଚୁଆଲ ଥଟ୍ସ ଆପଣଙ୍କୁ ସାହାଯ୍ୟ କରିବ ମିରାକଲ୍ସକୁ ଦେଖିବା ପାଇଁ। ଆତ୍ମିକ ଭାବନା ଆପଣଙ୍କୁ ସବୁବେଳେ ହେଲ୍ପ କରେ ପବିତ୍ର ଆତ୍ମାଙ୍କର ଗ୍ଲୋରିୟସ୍ କାମକୁ ଦେଖିବା ପାଇଁ, ସେ ଆପଣଙ୍କୁ ସାହାଯ୍ୟ କରିବ। ତ ଏଠି କେତେ ପ୍ରକାର ବିଷୟ ଅଛି, ଆତ୍ମିକ ବିଷୟରେ ମନୋଯୋଗ ସେମାନେ କରନ୍ତୁ ବୋଲି କୁହାଗଲା ଯେ କେତେ ପ୍ରକାର ବିଷୟ ଅଛି, ବହୁତ ପ୍ରକାର। ଯେତେ ଆତ୍ମାରେ ବଢୁଥିବେ, ନୂଆ ନୂଆ ଟପିକ ଆପଣଙ୍କୁ ମିଳୁଥିବ ଭାବିବା ପାଇଁ। ଯେତେ ଆପଣ ଆତ୍ମାରେ ବଢୁଥିବେ, ସେତେ ନୂଆ ନୂଆ ବିଷୟକୁ ପ୍ରଭୁ ଜାଣିବା ପାଇଁ ସାହାଯ୍ୟ କରିବେ। ଆତ୍ମାରେ ଆପଣ ବଢିଲେ କେବେ ବି ଆପଣ ପଛକୁ ରହିବେ ନାହିଁ। ଆତ୍ମାରେ ବଢିବା ଦ୍ୱାରା ଆପଣଙ୍କର ବୁଦ୍ଧି ବଢିବ, ଆନଏଣ୍ଟିଂ ବଢିବ, ପବିତ୍ର ଆତ୍ମାଙ୍କର ଅଗ୍ନି ଆପଣଙ୍କ ଲାଇଫରେ ବଢିବ। ଏଇ ଅନୁସାରେ ଆପଣ ଦିନକୁ ଦିନ, ଦିନକୁ ଦିନ ପ୍ରତ୍ୟେକ କ୍ଷେତ୍ରରେ ବୃଦ୍ଧି ପାଇ ଶୈତାନ ଠାରେ ଆପଣ ଶାନ୍ତିକୁ ପାଉଥିବେ। ଆପଣର ଯୁଦ୍ଧର ବିଶ୍ରାମ ଆତ୍ମିକ ଜୀବନରେ ବଢିବା ଦ୍ୱାରା ମିଳେ। ଶତ୍ରୁ ସେ ସମୟରେ ଆପଣଙ୍କ ସମ୍ମୁଖରେ ପରାଜିତ ହବ, ଯୋଉ ସମୟରେ ଆପଣ ଆତ୍ମାରେ ବଢିବେ। ଆତ୍ମାରେ ବଢିବାର ରାସ୍ତା ହଉଛି ଆପଣଙ୍କର ନିଜର ଦୁଃଖ। ଯେତେ ଦୁଃଖ ଦେଇ, ଯେତେ ଯୁଦ୍ଧ ଦେଇ ଆପଣ ଯାତ୍ରା କରିବେ, ସେତେ ଅଧିକ ମାତ୍ରାରେ ଆପଣ ପବିତ୍ର ଆତ୍ମାରେ ବୃଦ୍ଧି ପାଇବେ। ଆତ୍ମିକ ଜୀବନ ଆପଣଙ୍କର ଷ୍ଟ୍ରଙ୍ଗ ହବ। ଦିନକୁ ଦିନ ପବିତ୍ର ଆତ୍ମାଙ୍କର ଭଏସକୁ ଶୁଣିବେ, ଦିନକୁ ଦିନ ପବିତ୍ର ଆତ୍ମାଙ୍କର ସେ ମିରାକଲ୍ସକୁ ଆପଣଙ୍କ ଲାଇଫରେ ଆପଣ ଦେଖିକି ଯିବେ। ପ୍ରଭୁ ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।